ଆଇଏସଆଇ ଟାର୍ଗେଟରେ ଥିଲା ଐତିହାସିକ ମନ୍ଦିର, ସୈନ୍ୟ ଶିବିର ଏବଂ ଢାବା। ଦିଲ୍ଲୀ ପୁଲିସର ସ୍ବତନ୍ତ୍ର ସେଲ ପାକିସ୍ତାନ ସମର୍ଥିତ ଶେହଜାଦ ଭଟ୍ଟି ମଡ୍ୟୁଲର ୯ ଜଣ ସଦସ୍ୟଙ୍କୁ ଗିରଫ କରିସାରିଛି। ଅଭିଯୁକ୍ତମାନେ ଦିଲ୍ଲୀର ଐତିହାସିକ ମନ୍ଦିର, ହରିୟାଣାର ଏକ ସୈନ୍ୟ ଶିବିର ଏବଂ ଦିଲ୍ଲୀ-ସୋନିପତ ହାଇୱେରେ ଥିବା ଏକ ବଡ଼ ଢାବା ଉପରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରୁଥିଲେ। ପଚରାଉଚରାରୁ ଅଭିଯୁକ୍ତମାନେ ମନ୍ଦିର ଏବଂ ସୈନ୍ୟ ଶିବିରର ସର୍ବେକ୍ଷଣ କରି ପାକିସ୍ତାନସ୍ଥିତ ହ୍ୟାଣ୍ଡଲର୍ସକୁ ଭିଡିଓ ପଠାଇଥିବାର ଜଣାପଡ଼ିଛି। ଦିଲ୍ଲୀ ପୁଲିସର ସ୍ବତନ୍ତ୍ର ସେଲ ଦ୍ୱାରା ଗିରଫ ହୋଇଥିବା ପାକିସ୍ତାନ ସମର୍ଥିତ ଶେହଜାଦ ଭଟ୍ଟି ମଡ୍ୟୁଲର ଆତଙ୍କବାଦୀମାନଙ୍କୁ ପଚରାଉଚରା ବେଳେ ଚକିତ କରିଦେବା ପରି ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀର ଏକ ଐତିହାସିକ ମନ୍ଦିର ଏବଂ ହରିୟାଣାର ସୈନ୍ୟ ଶିବିର ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି। ଦିଲ୍ଲୀ ପୁଲିସ ଗୁରୁବାର ଏହି ମଡ୍ୟୁଲର ୯ ଜଣ ଆତଙ୍କବାଦୀଙ୍କୁ ବିପୁଳ ଅସ୍ତ୍ରଶସ୍ତ୍ର ସହିତ ଗିରଫ କରିଛି। ପଚରାଉଚରାରୁ ମଡ୍ୟୁଲର ଜଣେ ସଦସ୍ୟ ମନ୍ଦିରର ସର୍ବେକ୍ଷଣ କରିଥିବାର ଜଣାପଡ଼ିଛି। ମନ୍ଦିର ପରିସରର ଫଟୋ ଏବଂ ଭିଡିଓ ପାକିସ୍ତାନରେ ଥିବା ହ୍ୟାଣ୍ଡଲରଙ୍କୁ ପଠାଇଥିଲା। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସଆଇ ନିର୍ଦ୍ଦେଶରେ ଆତଙ୍କବାଦୀମାନେ କାମ କରୁଥିବାର ଜଣାପଡ଼ିଛି। ଆତଙ୍କୀ ମନ୍ଦିରରେ ମୁତୟନ ଥିବା ପୁଲିସ କର୍ମୀ ଏବଂ ଅର୍ଦ୍ଧସାମରିକ ବାହିନୀ ଉପରେ ଅତର୍କିତ ଗୁଳିଚାଳନା କରି ବିନାଶ କରିବାକୁ ଷଡ଼ଯନ୍ତ୍ର ରଚିଥିଲେ। ଆଇଏସଆଇ ଟାର୍ଗେଟରେ ଥିଲା ଐତିହାସିକ ମନ୍ଦିର, ସୈନ୍ୟ ଶିବିର ଏବଂ ଢାବା। ଦିଲ୍ଲୀ ପୁଲିସର ସ୍ବତନ୍ତ୍ର ସେଲ ପାକିସ୍ତାନ ସମର୍ଥିତ ଶେହଜାଦ ଭଟ୍ଟି ମଡ୍ୟୁଲର ୯ ଜଣ ସଦସ୍ୟଙ୍କୁ ଗିରଫ କରିସାରିଛି। ଅଭିଯୁକ୍ତମାନେ ଦିଲ୍ଲୀର ଐତିହାସିକ ମନ୍ଦିର, ହରିୟାଣାର ଏକ ସୈନ୍ୟ ଶିବିର ଏବଂ ଦିଲ୍ଲୀ-ସୋନିପତ ହାଇୱେରେ ଥିବା ଏକ ବଡ଼ ଢାବା ଉପରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରୁଥିଲେ। ପଚରାଉଚରାରୁ ଅଭିଯୁକ୍ତମାନେ ମନ୍ଦିର ଏବଂ ସୈନ୍ୟ ଶିବିରର ସର୍ବେକ୍ଷଣ କରି ପାକିସ୍ତାନସ୍ଥିତ ହ୍ୟାଣ୍ଡଲର୍ସକୁ ଭିଡିଓ ପଠାଇଥିବାର ଜଣାପଡ଼ିଛି। ଦିଲ୍ଲୀ ପୁଲିସର ସ୍ବତନ୍ତ୍ର ସେଲ ଦ୍ୱାରା ଗିରଫ ହୋଇଥିବା ପାକିସ୍ତାନ ସମର୍ଥିତ ଶେହଜାଦ ଭଟ୍ଟି ମଡ୍ୟୁଲର ଆତଙ୍କବାଦୀମାନଙ୍କୁ ପଚରାଉଚରା ବେଳେ ଚକିତ କରିଦେବା ପରି ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀର ଏକ ଐତିହାସିକ ମନ୍ଦିର ଏବଂ ହରିୟାଣାର ସୈନ୍ୟ ଶିବିର ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି। ଦିଲ୍ଲୀ ପୁଲିସ ଗୁରୁବାର ଏହି ମଡ୍ୟୁଲର ୯ ଜଣ ଆତଙ୍କବାଦୀଙ୍କୁ ବିପୁଳ ଅସ୍ତ୍ରଶସ୍ତ୍ର ସହିତ ଗିରଫ କରିଛି। ପଚରାଉଚରାରୁ ମଡ୍ୟୁଲର ଜଣେ ସଦସ୍ୟ ମନ୍ଦିରର ସର୍ବେକ୍ଷଣ କରିଥିବାର ଜଣାପଡ଼ିଛି। ମନ୍ଦିର ପରିସରର ଫଟୋ ଏବଂ ଭିଡିଓ ପାକିସ୍ତାନରେ ଥିବା ହ୍ୟାଣ୍ଡଲରଙ୍କୁ ପଠାଇଥିଲା। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସଆଇ ନିର୍ଦ୍ଦେଶରେ ଆତଙ୍କବାଦୀମାନେ କାମ କରୁଥିବାର ଜଣାପଡ଼ିଛି। ଆତଙ୍କୀ ମନ୍ଦିରରେ ମୁତୟନ ଥିବା ପୁଲିସ କର୍ମୀ ଏବଂ ଅର୍ଦ୍ଧସାମରିକ ବାହିନୀ ଉପରେ ଅତର୍କିତ ଗୁଳିଚାଳନା କରି ବିନାଶ କରିବାକୁ ଷଡ଼ଯନ୍ତ୍ର ରଚିଥିଲେ। ଆଇଏସଆଇ ଟାର୍ଗେଟରେ ଥିଲା ଐତିହାସିକ ମନ୍ଦିର, ସୈନ୍ୟ ଶିବିର ଏବଂ ଢାବା। ଦିଲ୍ଲୀ ପୁଲିସର ସ୍ବତନ୍ତ୍ର ସେଲ ପାକିସ୍ତାନ ସମର୍ଥିତ ଶେହଜାଦ ଭଟ୍ଟି ମଡ୍ୟୁଲର ୯ ଜଣ ସଦସ୍ୟଙ୍କୁ ଗିରଫ କରିସାରିଛି। ଅଭିଯୁକ୍ତମାନେ ଦିଲ୍ଲୀର ଐତିହାସିକ ମନ୍ଦିର, ହରିୟାଣାର ଏକ ସୈନ୍ୟ ଶିବିର ଏବଂ ଦିଲ୍ଲୀ-ସୋନିପତ ହାଇୱେରେ ଥିବା ଏକ ବଡ଼ ଢାବା ଉପରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରୁଥିଲେ। ପଚରାଉଚରାରୁ ଅଭିଯୁକ୍ତମାନେ ମନ୍ଦିର ଏବଂ ସୈନ୍ୟ ଶିବିରର ସର୍ବେକ୍ଷଣ କରି ପାକିସ୍ତାନସ୍ଥିତ ହ୍ୟାଣ୍ଡଲର୍ସକୁ ଭିଡିଓ ପଠାଇଥିବାର ଜଣାପଡ଼ିଛି। ଦିଲ୍ଲୀ ପୁଲିସର ସ୍ବତନ୍ତ୍ର ସେଲ ଦ୍ୱାରା ଗିରଫ ହୋଇଥିବା ପାକିସ୍ତାନ ସମର୍ଥିତ ଶେହଜାଦ ଭଟ୍ଟି ମଡ୍ୟୁଲର ଆତଙ୍କବାଦୀମାନଙ୍କୁ ପଚରାଉଚରା ବେଳେ ଚକିତ କରିଦେବା ପରି ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀର ଏକ ଐତିହାସିକ ମନ୍ଦିର ଏବଂ ହରିୟାଣାର ସୈନ୍ୟ ଶିବିର ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି। ଦିଲ୍ଲୀ ପୁଲିସ ଗୁରୁବାର ଏହି ମଡ୍ୟୁଲର ୯ ଜଣ ଆତଙ୍କବାଦୀଙ୍କୁ ବିପୁଳ ଅସ୍ତ୍ରଶସ୍ତ୍ର ସହିତ ଗିରଫ କରିଛି। ପଚରାଉଚରାରୁ ମଡ୍ୟୁଲର ଜଣେ ସଦସ୍ୟ ମନ୍ଦିରର ସର୍ବେକ୍ଷଣ କରିଥିବାର ଜଣାପଡ଼ିଛି। ମନ୍ଦିର ପରିସରର ଫଟୋ ଏବଂ ଭିଡିଓ ପାକିସ୍ତାନରେ ଥିବା ହ୍ୟାଣ୍ଡଲରଙ୍କୁ ପଠାଇଥିଲା। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସଆଇ ନିର୍ଦ୍ଦେଶରେ ଆତଙ୍କବାଦୀମାନେ କାମ କରୁଥିବାର ଜଣାପଡ଼ିଛି। ଆତଙ୍କୀ ମନ୍ଦିରରେ ମୁତୟନ ଥିବା ପୁଲିସ କର୍ମୀ ଏବଂ ଅର୍ଦ୍ଧସାମରିକ ବାହିନୀ ଉପରେ ଅତର୍କିତ ଗୁଳିଚାଳନା କରି ବିନାଶ କରିବାକୁ ଷଡ଼ଯନ୍ତ୍ର ରଚିଥିଲେ।